ଗ୍ୟାଙ୍ଗଷ୍ଟର ହାଇଦରକୁ କରୋନା। RTPCR ଟେଷ୍ଟରେ ହାଇଦର କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏନେଇ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ହାଇଦର ଏବେ ଚୌଦ୍ୱାର ଜେଲ୍ର ଆଇସୋଲେସନ ୱାର୍ଡରେ ଅଛି। କରୋନା ସଂକ୍ରମିତ ହେବା ପରେ ହାଇଦର ରିମାଣ୍ଡ ସ୍ଥଗିତ ରହିଛି। ସଂକ୍ରମଣରୁ ମୁକ୍ତ ହେବା ଯାଏଁ ହାଇଦରକୁ ରିମାଣ୍ଡରେ ଅଣାଯିବ ନାହିଁ। ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟରେ ହାଇଦର ରିପୋର୍ଟ ନେଗେଟିଭ ବାହାରିଥିଲା। ଏପଟେ ହାଇଦରର ସହଯୋଗୀ ୟାକୁବକୁ ଚାଲିଛି ଜେରା। ସେହିପରି ହାଇଦରକୁ ଏସ୍ସିବିରେ ଭେଟିଥିବା ତିନି ରହସ୍ୟମୟ ଯୁବତୀଙ୍କର ଲିଙ୍କ ନେଇ ତଦନ୍ତ ଚାଲିଛି। ଗୁରୁବାର ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାର ଜାହିରାବାଦରେ ହାଇଦର ଧରାପଡ଼ିଥିଲା। କାଲି ତାକୁ ଓଡ଼ିଶା ଅଣାଯାଇଥିଲା। ଆଜି ସକାଳ 7ଟାରୁ ହାଇଦରର 7 ଦିନିଆ ରିମାଣ୍ଡ ଆରମ୍ଭ ହେବାର ଥିଲା।
କାଲି ରିମାଣ୍ଡ ପାଇଁ ପ୍ରେ କରାଯାଇଥିଲା, 7 ଦିନିଆ ରିମାଣ୍ଡ ଆମକୁ ମିଳିଥିଲା। ପରନ୍ତୁ ପରେ ଜଣାପଡ଼ିଲା, ଯେବେ ଜେଲକୁ ରାତି ରଖାଯାଇଥିଲା, ଜଣାପଡ଼ିଲା କି ହାଇଦର ପଜିଟିଭ୍ ଅଛି। ଏବେ କୋଭିଡ଼ରେ ଯେଉଁ ଟ୍ରିଟମେଣ୍ଟ ଚାଲୁଛି, ସେ ଆଇସୋଲେସନ୍ ରଖାଯାଇଛି ଜେଲରେ, ସେମାନେ ତାକୁ କେୟାର ଟେକିଂ କରିବେ। ହଁ, ଇନଭେଷ୍ଟିଗେସନ୍ ଆମେ ଯେଉଁ ରିମାଣ୍ଡରେ ଆଣିବାର ପ୍ଲାନ୍ କରିଥିଲୁ, ସେଇଟା ଏବେ ହେଇପାରିବନି। और ଆମେ ମାଜିଷ୍ଟ୍ରେଟକୁ ସ୍ପେଶାଲ ପ୍ରେ କରିବୁ, ଯଦି ରିମାଣ୍ଡ ପରେ ଆମେ ଯଦି ଠିକ୍ ହେଲା ପରେ ଯଦି ଆମେ ପୁଣି କିଛି ଦିନ ରିମାଣ୍ଡକୁ ନେଇ ଆସିବୁ।